ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ, ଆଚାର୍ଯ୍ୟ ବିନୋବା, ଦଶମ ଅଧ୍ୟାୟ, ଖଣ୍ଡ 50, ପରମେଶ୍ୱର ଦର୍ଶନର ସୁବୋଧ ରୀତି। ଛୋଟ ପିଲାଙ୍କୁ ପଢ଼ାଇବା ପାଇଁ ଆମେ ଯେଉଁ ଉପାୟ ଅବଲମ୍ବନ କରୁ, ପରମାତ୍ମାକୁ ସର୍ବତ୍ର ଦେଖାଇବା ପାଇଁ ଏ ଅଧ୍ୟାୟରେ ସେହି ଉପାୟ ଅବଲମ୍ବିତ ହୋଇଛି। ପିଲାଙ୍କୁ ବର୍ଣ୍ଣମାଳା ଦୁଇ ପ୍ରକାର ଶିଖାଯାଏ। ଗୋଟିଏ ଉପାୟ ହେଉଛି, ପ୍ରଥମେ ବଡ଼ ବଡ଼ ଅକ୍ଷର ଲେଖି ଶିଖା ହୁଏ, ପୁଣି ସେହି ଅକ୍ଷର ଗୁଡ଼ିକ ଛୋଟ ଛୋଟ କରି ଲେଖି ଶିଖାଇ ଦିଆହୁଏ। ସେହି କ ଓ ସେହି ଗ, କିନ୍ତୁ ତାହା ପ୍ରଥମେ ବଡ଼ ଥାଏ, ଏବେ ଛୋଟ ହୋଇଯାଏ। ଏ ଏକ ବିଧି। ଦ୍ୱିତୀୟ ବିଧି ହେଉଛି, ପ୍ରଥମେ ସରଳ ଅକ୍ଷର ଓ ପରେ ଜଟିଳ ଯୁକ୍ତାକ୍ଷର ଶିକ୍ଷା ହୁଏ। ଠିକ୍ ସେହିପରି ପରମେଶ୍ୱରକୁ ଦେଖି ଶିଖିବା ଉଚିତ। ପ୍ରଥମେ ସ୍ଥୂଳ ସ୍ପଷ୍ଟ ପରମେଶ୍ୱରକୁ ଦେଖିବା। ସମୁଦ୍ର, ପର୍ବତ ଆଦି ମହାନ ବିଭୂତିରେ ପ୍ରକାଶିତ ହେଉଥିବା ପରମେଶ୍ୱରଙ୍କୁ ଆଖି ପୂରେଇ ଦେଖି ହୁଏ। ଏ ସ୍ଥୂଳ ପରମେଶ୍ୱରଙ୍କୁ ଉପଲବ୍ଧି କରିପାରିଲେ, ତାହାପରେ ପୁଣି ଗୋଟିଏ ଜଳବିନ୍ଦୁରେ, ଗୋଟିଏ ଧୂଳିକଣାରେ ଯେ ସେହି ପରମାତ୍ମା ରହିଛନ୍ତି, ତାହା ଉପଲବ୍ଧି କରିହୁଏ। ବଡ଼ କ ଓ ଛୋଟ କରେ କିଛି ପ୍ରଭେଦ ନାହିଁ। ସ୍ଥୂଳରେ ଯାହା, ତାହା ହିଁ ସୂକ୍ଷ୍ମରେ। ଏଇ ଗଲା ଗୋଟିଏ ପଦ୍ଧତି। ଏବେ ଦ୍ୱିତୀୟ ପଦ୍ଧତି ହେଉଛି, ସିଧାସଳଖ ସରଳ ପରମାତ୍ମାକୁ ଦେଖିବା, ତାପରେ ଜଟିଳ ରୂପକୁ ଦେଖିବା। ଯେଉଁ ବ୍ୟକ୍ତି ମଧ୍ୟରେ ଶୁଦ୍ଧ ଐଶୀ ଆବିର୍ଭାବ ପ୍ରକାଶ ପାଉଥିଲା, ତାହା ତୁରନ୍ତ ମନରେ ଅଙ୍କିତ ହୋଇଯାଏ। ରାମ ସରଳ ଅକ୍ଷର, ବିନା ଜଞ୍ଜାଳର ପରମେଶ୍ୱର। କିନ୍ତୁ ରାବଣ ସେ ତ ଯୁକ୍ତାକ୍ଷର, ସେଥିରେ କିଛି ମିଶ୍ରିତ ହୋଇଛି। ରାବଣର ତପସ୍ୟା, କର୍ମଶକ୍ତି ମହତ, କିନ୍ତୁ ତହିଁରେ କ୍ରୂରତା ମିଶିଛି। ପ୍ରଥମେ ରାମରୂପୀ ସରଳ ଅକ୍ଷରକୁ ଶିଖ, ତହିଁରେ ଦୟା, ବାତ୍ସଲ୍ୟ, ପ୍ରେମ ଭାବ ରହିଛି। ଏ ରାମ ଏଡ଼େ ସରଳ ପରମେଶ୍ୱର ଯେ ଏହାକୁ ତୁରନ୍ତ ଧରି ନେଇ ହେବ। ରାବଣ ମଧ୍ୟରେ ଥିବା ପରମେଶ୍ୱରକୁ ଉପଲବ୍ଧି କରିବା ପାଇଁ ଟିକିଏ ସମୟ ଲାଗିବ। ପ୍ରଥମେ ସରଳ, ତାପରେ ଯୁକ୍ତାକ୍ଷର। ସାଧୁ ସୁଜନଙ୍କ ମଧ୍ୟରେ ପ୍ରଥମେ ପରମେଶ୍ୱରଙ୍କୁ ଦେଖି ଶେଷକୁ ଦୁର୍ଜନଙ୍କ ମଧ୍ୟରେ ବି ତାଙ୍କୁ ଦେଖିବାର ଅଭ୍ୟାସ କରିବା ଉଚିତ। ସମୁଦ୍ର ସ୍ଥିତ ବିଶାଳ ପରମେଶ୍ୱର ରାବଣ ଭିତରେ ମଧ୍ୟ ଅଛନ୍ତି। ସେ ସୂକ୍ଷ୍ମରେ ଅଛନ୍ତି, ସେହି ସ୍ଥୂଳରେ ଅଛନ୍ତି। ଯେ ସରଳରେ ଅଛନ୍ତି, ସେହି କଠିନରେ ଅଛନ୍ତି। ଏଇ ଦୁଇ ବିଧ ଉପାୟରେ ଆମକୁ ସଂସାର ରୂପୀ ଗ୍ରନ୍ଥ ପଢ଼ି ଶିଖିବାକୁ ହେବ। ଏ ଅପାର ସୃଷ୍ଟି ସତେ ଯେପରି ଈଶ୍ୱରଙ୍କର ଖଣ୍ଡେ ବହି। ଆଖି ଉପରେ ମୋଟା ପର୍ଦ୍ଦା ପଡ଼ିଗଲେ ଏ ବହି ଆମକୁ ବନ୍ଦ ହୋଇଥିଲା ପରି ବୋଧ ହୁଏ। ଏ ସୃଷ୍ଟି ରୂପୀ ପୁସ୍ତକରେ ସୁନ୍ଦର ବର୍ଣ୍ଣରେ ସର୍ବତ୍ର ପରମେଶ୍ୱରଙ୍କ ଲେଖା ହୋଇଛି, କିନ୍ତୁ ଆମକୁ ତାହା ଦିଶେ ନାହିଁ। ଈଶ୍ୱର ଦର୍ଶନ ଲାଭ କରିବାରେ ଗୋଟିଏ ବଡ଼ ବାଧା ରହିଛି। ତାହା ହେଉଛି, ଈଶ୍ୱରଙ୍କର ସାଧାରଣ ସରଳ ପାଖରେ ଥିବା ରୂପକୁ ମନୁଷ୍ୟ ବୁଝିପାରେ ନାହିଁ ଏବଂ ଦୂରର ପ୍ରଖର ରୂପ ସେ ହଜମ କରିପାରେ ନାହିଁ। ଯଦି ତାକୁ କହିବା, ତୁମ ମା ମଧ୍ୟରେ ତୁମେ ଈଶ୍ୱରଙ୍କୁ ଦେଖ, ତାହେଲେ ସେ କହିବ, ଈଶ୍ୱର କ'ଣ ଏଡ଼େ ଶସ୍ତା ଓ ସହଜ? କିନ୍ତୁ ପ୍ରଖର ପରମାତ୍ମା ଯଦି ପ୍ରକାଶ ପାଇବେ, ତେବେ ତାଙ୍କ ତେଜ କ'ଣ ତୁମେ ସହିପାରିବ? କୁନ୍ତି ମନେ ମନେ ବିଚାରିଲେ, ଦୂରର ସୂର୍ଯ୍ୟ ମୋତେ ପ୍ରତ୍ୟକ୍ଷ ଦେଖା ଦିଅନ୍ତୁ। କିନ୍ତୁ ତାଙ୍କ ପାଖକୁ ଆସିବା ମାତ୍ରେ ସୂର୍ଯ୍ୟ ତେଜ ସେ ସହିପାରିଲେ ନାହିଁ। ଈଶ୍ୱର ଯଦି ତାଙ୍କର ସମୁଦାୟ ସାମର୍ଥ୍ୟ ଘେନି ଉଭା ହୋଇଯିବେ, ତେବେ ଆମେ ତାଙ୍କୁ ସହିପାରିବା ନାହିଁ। ଯଦି ମାଆର ସୌମ୍ୟ ରୂପରେ ଆସି ଉଭା ହେବେ, ତେବେ ମନକୁ ପାଇବ ନାହିଁ। ପେଡ଼ା ବରଫି ହଜମ ହେବ ନାହିଁ କି ସାଧାରଣ ଦୁଧ ରୁଚିବ ନାହିଁ। ଏହା ହେଉଛି ଫଟା କପାଳର ମରଣ ଲକ୍ଷଣ। ଏ ପ୍ରକାର ରୁଗ୍ଣ ମନୋଭାବ ପରମେଶ୍ୱର ଦର୍ଶନରେ ବଡ଼ ବିଘ୍ନ ଘଟାଏ। ଏ ମନୋଭାବ ଦୂର କରିବା ନିହାତି ଆବଶ୍ୟକ। ପ୍ରଥମେ ଆମେ ଆମ ପାଖରେ ସ୍ଥୂଳ ଓ ସରଳ ପରମାତ୍ମାକୁ ପଢ଼ିବା ଏବଂ ତା ଉତାରୁ ସୂକ୍ଷ୍ମ ଓ ଜଟିଳ ପରମାତ୍ମାକୁ ପଢ଼ିବା। ଖଣ୍ଡ 51, ମାନବସ୍ଥିତ ପରମେଶ୍ୱର। ଆମ ପାଖରେ ଥିବା ପରମେଶ୍ୱରଙ୍କର ସର୍ବପ୍ରଥମ ମୂର୍ତ୍ତି ହେଉଛି ନିଜେ ଆମ ମା। ଶ୍ରୁତି କହେ, ମାତୃଦେବ ଭବ। ଜନ୍ମ ଲାଭ କରିବା ମାତ୍ରେ ମା ଛଡ଼ା ଆଉ କି ପିଲାକୁ ଦିଶେ? ବାତ୍ସଲ୍ୟର ପ୍ରତିମୂର୍ତ୍ତି ରୂପେ ସେ ପରମେଶ୍ୱରଙ୍କ ମୂର୍ତ୍ତି ହିଁ ସେଠାରେ ଦେଖାଦିଏ। ସେହି ମାର ବିସ୍ତୃତିକୁ ବଢ଼ାଇ ଆମେ ବନ୍ଦେ ମାତରମ୍ କହି ରାଷ୍ଟ୍ରମାତାର ଏବଂ ପୁଣି ନିଖିଳ ଭୂମାତା ପୃଥିବୀର ପୂଜା କରୁ। କିନ୍ତୁ ପ୍ରଥମେ ସବୁଠାରୁ ଉଚ୍ଚ ପରମେଶ୍ୱରଙ୍କର ଯେଉଁ ପ୍ରଥମ ମୂର୍ତ୍ତି ଶିଶୁ ଆଗରେ ଦେଖାଦିଏ, ତାହା ହେଉଛି ମାର ରୂପ। ମାର ପୂଜା ଦ୍ୱାରା ମୋକ୍ଷ ମିଳିବା ଅସମ୍ଭବ ନୁହେଁ। ମାର ପୂଜାର ଅର୍ଥ ସତେ ଅବା ବାତ୍ସଲ୍ୟ ଘେନି ଛିଡ଼ା ହେଉଥିବା ପରମେଶ୍ୱରଙ୍କର ପୂଜା। ମା ତ ନିମିତ୍ତ ମାତ୍ର।
ପରମେଶ୍ୱର ମା ଠାରେ ନିଜ ବାତ୍ସଲ୍ୟକୁ ଢାଳି ଦେଇ ମାକୁ ନଚାଏ। ଏତେ ମାୟା ମମତା କାହିଁକି ଅନୁଭୂତ ହେଉଛି, ତାହା ସେ ମା ବିଚାରି ଜାଣି ସୁଦ୍ଧା ପାରେ ନାହିଁ। ସେ କ'ଣ ଏ ହିସାବ କରି ପିଲାକୁ ପାଳେ ଯେ ବୁଢ଼ା ଦିନେ କାମରେ ଆସିବ? ଛି ଛି, ଶିଶୁକୁ ସେ ଜନ୍ମ ଦେଇଛି, ସେ ପ୍ରସବ ବେଦନା ସହିଛି। ସେହି ବେଦନା ତାକୁ ସେ ପିଲା ପାଇଁ ପାଗଳ କରିଦେଇଛି। ସେହି ବେଦନା ତାକୁ ବାତ୍ସଲ୍ୟ ଆଣିଦିଏ। ସେ ସ୍ନେହ ନ କରି ରହିପାରେ ନାହିଁ। ସେ ନାଚାର ହୋଇଯାଏ। ସେ ମା ସତେ ଯେପରି ଅସୀମ ସେବାର ପ୍ରତିମୂର୍ତ୍ତି। ପରମେଶ୍ୱରଙ୍କର ଯଦି ସର୍ବୋତ୍କୃଷ୍ଟ ପୂଜା କିଛି ଥାଏ, ତେବେ ତାହା ହେଉଛି ମାତୃପୂଜା। ଈଶ୍ୱରଙ୍କୁ ମା ନାମ ଧରି ଡାକ। ମା ଠାରୁ ବଳି ଉଚ୍ଚ ଶବ୍ଦ ଆଉ କେଉଁଠି ଅଛି? ମା ହେଉଛି ପ୍ରଥମେ ସ୍ଥୂଳ ଅକ୍ଷର। ତହିଁରେ ଈଶ୍ୱରଙ୍କୁ ଦେଖିବା ଶିଖ। ପୁଣି ପିତା, ଗୁରୁ ଏମାନଙ୍କ ମଧ୍ୟରେ ଦେଖ। ଗୁରୁ ଶିକ୍ଷା ଦିଅନ୍ତି, ସେ ଆମକୁ ମଣିଷ କରନ୍ତି। ତାଙ୍କର ଉପକାର କେତେ ବେଶୀ। ପ୍ରଥମେ ମାତା, ତାପରେ ପିତା, ତାପରେ ଗୁରୁ, ତାପରେ ଦୟାଳୁ ସନ୍ଥ। ଅତ୍ୟନ୍ତ ସ୍ଥୂଳ ରୂପରେ ଉଭା ହୋଇଥିବା ପରମେଶ୍ୱରଙ୍କ ରୂପକୁ ପ୍ରଥମେ ଦେଖ। ଯଦି ଏ ସ୍ଥୂଳରେ ପରମେଶ୍ୱର ଦେଖା ନ ଯିବେ, ତେବେ ଆଉ କେଉଁଠି ଦେଖାଯିବେ? ମାତା, ପିତା, ଗୁରୁ, ସନ୍ଥଙ୍କ ମଧ୍ୟରେ ପରମାତ୍ମାକୁ ଦେଖ। ସେହିପରି ଛୋଟ ପିଲାଙ୍କ ମଧ୍ୟରେ ଯଦି ଆମେ ପରମାତ୍ମାକୁ ଦେଖିପାରିବା, ତେବେ କେଡ଼େ ଆନନ୍ଦ ଲାଗିବ। ଧ୍ରୁବ, ପ୍ରହ୍ଲାଦ, ନଚିକେତା, ସନକ, ସନନ୍ଦନ, ସନତ କୁମାର ଏମାନେ ତ ଛୋଟ ପିଲା ଥିଲେ। କିନ୍ତୁ ପୌରାଣିକ ବ୍ୟାସଦେବ ଆଦି ଏମାନଙ୍କୁ କେଉଁଠି ସ୍ଥାନ ଦେବେ, ସେ ବିଷୟରେ ବଡ଼ ଅଡ଼ୁଆରେ ପଡ଼ିଗଲେ। ଶୁକଦେବ, ଶଙ୍କରାଚାର୍ଯ୍ୟ ପିଲାଦିନୁ ବୈରାଗୀ ଥିଲେ। ଜ୍ଞାନଦେବ ମଧ୍ୟ ସେହିପରି। ସମସ୍ତେ ପିଲା, କିନ୍ତୁ ସେମାନଙ୍କ ମଧ୍ୟରେ ପରମେଶ୍ୱର ଯେତେ ଶୁଦ୍ଧ ରୂପରେ ପ୍ରକାଶ ପାଇଛନ୍ତି, ଅନ୍ୟତ୍ର ସେପରି ନୁହେଁ। ଯୀଶୁଖ୍ରୀଷ୍ଟ ପିଲାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ଥରେ ତାଙ୍କର ଶିଷ୍ୟମାନେ ତାଙ୍କୁ ପଚାରିଲେ, ଆପଣ ସର୍ବଦା ସ୍ୱର୍ଗରାଜ୍ୟର କଥା କହିଥାନ୍ତି, ଏ ସ୍ୱର୍ଗରାଜ୍ୟକୁ କିଏ ଯାଇପାରିବ? ପାଖରେ ଗୋଟିଏ ପିଲା ବସିଥିଲା। ଯୀଶୁ ତାକୁ ମେଜ ଉପରେ ଠିଆ କରାଇ କହିଲେ, ଏଇ ପିଲା ପରି ଯେ ହୋଇପାରିବ, ସେ ସେଠାରେ ପ୍ରବେଶ କରିପାରିବ। ଯୀଶୁଙ୍କ ଉକ୍ତି ସତ୍ୟ। ରାମଦାସ ସ୍ୱାମୀ ଥରେ ଗୋଟିଏ ପିଲା ସଙ୍ଗେ ଖେଳୁଥିଲେ। ଏହା ଦେଖି କେତେକ ବୟୋବୃଦ୍ଧ ଆଶ୍ଚର୍ଯ୍ୟ ମଣିଲେ। ଜଣେ ତାଙ୍କୁ ପଚାରିଲେ, ଆଜି ଆପଣ ଏ କ'ଣ କରୁଛନ୍ତି? ସମର୍ଥ ଉତ୍ତର ଦେଲେ, ସେହି ହେଲେ ଶ୍ରେଷ୍ଠ ଯେ ଥିଲେ କନିଷ୍ଠ, ଥିଲେ ଯେହୁ ଜ୍ୟେଷ୍ଠ ହେଲେ ଚୋର ଶ୍ରେଷ୍ଠ। ବୟସ ଯେତିକି ବଢ଼େ ସେତିକି ଶିଙ୍ଗ ଉଠେ, ପରମେଶ୍ୱର ଆଉ ମନେ ପଡ଼ନ୍ତି ନାହିଁ। ଛୋଟ ପିଲାଙ୍କ ମନ ଉପରେ କୌଣସି ପୁଟ ଚଢ଼ି ନଥାଏ। ସେମାନଙ୍କର ବୁଦ୍ଧି ନିର୍ମଳ ଥାଏ। ଆମେ ପିଲାଙ୍କୁ ଶିଖାଉ, ମିଛ କୁହ ନାହିଁ। ସେ ପଚାରେ, ମିଛ କାହାକୁ କହନ୍ତି? ସେତେବେଳେ ତାକୁ ସେ ସିଦ୍ଧାନ୍ତ ବୁଝାଉ। ବିଷୟଟି ଯାହା ତାକୁ ସେହିପରି କହିବା ଉଚିତ। ପିଲା ଅଡ଼ୁଆରେ ପଡ଼ିଯାଏ। ପ୍ରକୃତରେ ଯାହା ତାହାଠାରୁ ଭିନ୍ନ ପ୍ରକାର କହିବାର ଆଉ କିଛି ପଦ୍ଧତି ଅଛି କି? ଯାହା ନ ହୋଇଥିବ ତାହା କହିବା କିପରି? ଚାରିକଣିଆକୁ ଚାରିକଣିଆ କୁହ, ଗୋଲ କୁହ ନାହିଁ ଭଳି ଏଇ କଥା। ସେ ପିଲା ଆଶ୍ଚର୍ଯ୍ୟାନ୍ୱିତ ହୁଏ। ପିଲା କ'ଣ କି? ପିଲା ତ ବିଶୁଦ୍ଧ ପରମାତ୍ମାଙ୍କ ମୂର୍ତ୍ତି। ବଡ଼ମାନେ ତାକୁ ଭୁଲ ଶିକ୍ଷା ଦିଅନ୍ତି। ଯାହା ହେଉ, ମା, ବାପା, ଗୁରୁ, ସନ୍ଥ, ଶିଶୁଙ୍କ ମଧ୍ୟରେ ଯଦି ଆମେ ପରମେଶ୍ୱରଙ୍କୁ ନ ଦେଖିପାରିବା, ତେବେ ଦେଖିବା କେଉଁ ରୂପରେ? ପରମେଶ୍ୱରଙ୍କର ଏହାଠାରୁ ବଳି ଉତ୍କୃଷ୍ଟ ରୂପ ଆଉ ନାହିଁ। ପରମେଶ୍ୱରଙ୍କର ଏହି ସରଳ ସୌମ୍ୟ ରୂପକୁ ପ୍ରଥମେ ଦେଖ। ଏଥିରେ ପରମେଶ୍ୱର ସ୍ପଷ୍ଟ ଓ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛନ୍ତି। ଖଣ୍ଡ 52, ସୃଷ୍ଟିସ୍ଥିତ ପରମେଶ୍ୱର। ପ୍ରଥମେ ଆମେ ମନୁଷ୍ୟର ସୌମ୍ୟତମ ଓ ପାବନ ମୂର୍ତ୍ତିରେ ପରମାତ୍ମାକୁ ଦର୍ଶନ କରି ଶିଖିବା। ସେହିପରି ଏ ସୃଷ୍ଟିରେ ମଧ୍ୟ କେଉଁ ବିଶାଳ ଓ ମନୋହର ରୂପ ସମୂହ ଅଛି, ତହିଁରେ ତାଙ୍କୁ ଦର୍ଶନ କରିବା। ସେ ଉଷା, ସୂର୍ଯ୍ୟୋଦୟ ପୂର୍ବର ସେ ଦିବ୍ୟ ପ୍ରଭା, ଏ ଉଷା ଦେବୀଙ୍କ ସ୍ତୁତିରେ ମତ ହୋଇ ଋଷି ଗାଆନ୍ତି, ହେ ଉଷା, ତୁ ପରମେଶ୍ୱରଙ୍କର ସନ୍ଦେଶ ବହନକାରିଣୀ ଦିବ୍ୟ ଦୂତୀ ଅଟୁ। ତୁ ହିମକଣାରେ ସ୍ନାନ କରି ଆସିଛୁ। ତୁ ଅମୃତତ୍ୱର ପତାକା। ଏପରି ଭବ୍ୟ ହୃଦୟସ୍ପର୍ଶୀ ଉଷା ବର୍ଣ୍ଣନା ଋଷିମାନେ କରିଛନ୍ତି। ବୈଦିକ ଋଷି କହୁଛନ୍ତି, ତୁ ପରମେଶ୍ୱରଙ୍କର ସନ୍ଦେଶବାହୀ। ତୋତେ ଦର୍ଶନ କରି ଯଦି ପରମେଶ୍ୱରଙ୍କ ରୂପ ନ ଦିଶିଲା, ବୁଝି ନହେଲା, ତେବେ ମୋତେ ପରମେଶ୍ୱରଙ୍କର ପରିଚୟ ଆଉ କିଏ ଦେବ? ଏଡ଼େ ସୁନ୍ଦର ବେଶଭୂଷା ହୋଇ ଉଷା ସମ୍ମୁଖରେ ଉଭା ହୋଇଛି, କିନ୍ତୁ ଆମ ଦୃଷ୍ଟି ସେ ପର୍ଯ୍ୟନ୍ତ ଗଲେ ତ? ସେହିପରି ସୂର୍ଯ୍ୟଙ୍କୁ ଦେଖ। ତାହାଙ୍କ ଦର୍ଶନ ତ ସତେ ବା ପରମାତ୍ମାଙ୍କ ଦର୍ଶନ। ସେ ନାନା ବର୍ଣ୍ଣର ଚିତ୍ର ଆକାଶପଟରେ ଆଙ୍କୁଛନ୍ତି।
ଚିତ୍ରକର ମାସ ମାସ ଧରି ତୁଳି ବୁଲାଇ ସୂର୍ଯ୍ୟୋଦୟର ଚିତ୍ର ଆଙ୍କୁଛି, କିନ୍ତୁ ତୁମେ ସକାଳୁ ଉଠି ସେ ପରମେଶ୍ୱରଙ୍କର କଳାକୁ ଦେଖିବଟି? ସେ ଦିବ୍ୟ କଳା, ସେ ଅନନ୍ତ ସୌନ୍ଦର୍ଯ୍ୟର ଉପମା ଦେଇହେବ କି? କିନ୍ତୁ ଦେଖୁଛି କିଏ? ତେଣେ ସେ ସୁନ୍ଦର ଭଗବାନ ଦ୍ୱାର ଦେଶରେ ଉଭା ହୋଇଛନ୍ତି, ଏଣେ ଏ ମୁହଁରେ ଶେଜ ଘୋଡ଼େଇ ଶୋଇଛି। ସୂର୍ଯ୍ୟଦେବ କହୁଛନ୍ତି, ଆରେ ଅଳସୁଆ, ତୁ ଶୋଇ ରହିବାକୁ ଚାହୁଁଛୁ, କିନ୍ତୁ ମୁଁ ତୋତେ ନ ଉଠେଇ ଛାଡ଼ିବି ନାହିଁ। ସେ ତାଙ୍କ ଉଷ୍ମ କିରଣକୁ ଝରକା ବାଟେ ପଠେଇ ଦେଇ ସେ ଅଳସୁଆକୁ ଉଠାଇ ଦିଅନ୍ତି। ସୂର୍ଯ୍ୟ ସମୁଦାୟ ସ୍ଥାବର ଜଙ୍ଗମର ଆତ୍ମା, ଚରାଚର ଆଧାର। ଋଷି ତାଙ୍କୁ ମିତ୍ର ନାମ ଦେଇଛନ୍ତି। ମିତ୍ରୋ ଜନାନ ୟାତୟତି ବ୍ରୁବାଣ ମିତ୍ରୋ ଦାଧାର ପୃଥିବୀ ମୁକ୍ତ ଦ୍ୟାମ। ସେ ମିତ୍ର ଲୋକଙ୍କୁ ଡାକନ୍ତି, ସେମାନଙ୍କୁ କାମରେ ଲଗାନ୍ତି। ସେ ସ୍ୱର୍ଗ ଓ ପୃଥିବୀକୁ ଧାରଣ କରିଛନ୍ତି। ପ୍ରକୃତରେ ସୂର୍ଯ୍ୟ ଜୀବନର ଆଧାର ଅଟନ୍ତି। ତାଙ୍କ ମଧ୍ୟରେ ପରମାତ୍ମାକୁ ଦର୍ଶନ କର। ଆଉ ସେ ପାବନୀ ଗଙ୍ଗା, ମୁଁ ଯେତେବେଳେ କାଶୀରେ ଥିଲି, ଗଙ୍ଗା କୂଳରେ ଯାଇ ବସୁଥିଲି। ରାତିରେ ନିର୍ଜନ ସମୟରେ ଯାଉଥିଲି। କେଡ଼େ ସୁନ୍ଦର ପ୍ରସନ୍ନ ତାର ପ୍ରବାହ! ତାର ସେ ଭବ୍ୟ ଗମ୍ଭୀର ପ୍ରବାହ, ତାହା ଗର୍ଭରେ ସଞ୍ଚିତ ଆକାଶର ସେ ଅନନ୍ତ ତାରକାରାଜି, ମୁଁ ସ୍ତବ୍ଧ ନୀରବ ହୋଇଯାଏ। ଶଙ୍କରଙ୍କ ଜଟାଜୁଟରୁ ଅର୍ଥାତ ହିମାଳୟରୁ ପ୍ରବାହିତ ସେ ଗଙ୍ଗା, ଯାହା ତୀରରେ ରାଜ୍ୟଧନକୁ ତୃଣବତ ପରିତ୍ୟାଗ କରି ରାଜାମାନେ ତପସ୍ୟା କରିବା ପାଇଁ ଯାଉଥିଲେ, ସେ ଗଙ୍ଗାକୁ ଦର୍ଶନ କରି ମୁଁ ଅସୀମ ଶାନ୍ତି ଲାଭ କରୁଥିଲି। ସେ ଶାନ୍ତିର ବର୍ଣ୍ଣନା ମୁଁ କିପରି କରିବି? ହିନ୍ଦୁ କାହିଁକି ଅନ୍ତତଃ ମୃତ୍ୟୁ ପରେ ବି ମୋ ଅସ୍ଥି ଗଙ୍ଗାରେ ପଡ଼ୁ ବୋଲି କାମନା କରେ, ତାହା ମୋର ହୃଦୟଙ୍ଗମ ହେଲା। ଆପଣ ହସନ୍ତୁ, ଆପଣ ହସିବା ଦ୍ୱାରା କୌଣସି କ୍ଷତି ହେବ ନାହିଁ, କିନ୍ତୁ ମୋତେ ଏ ଭାବ ଅତ୍ୟନ୍ତ ପବିତ୍ର ଗ୍ରହଣୀୟ ବୋଧ ହେଉଛି। ମୃତ୍ୟୁ ସମୟରେ ଦୁଇ ଟୋପା ଗଙ୍ଗା ପାଣି ମୁହଁରେ ଦିଅନ୍ତି। ସେ ଜଳବିନ୍ଦୁ କ'ଣ କି? ସତେ ଯେପରି ପରମେଶ୍ୱର ବିନ୍ଦୁ ରୂପରେ ଆମ ମୁହଁକୁ ଓହ୍ଲାଇ ଆସନ୍ତି। ସେ ଗଙ୍ଗାକୁ ପରମାତ୍ମା ବୋଲି ଜାଣ। ସେ ପରମେଶ୍ୱରଙ୍କ କରୁଣା ବହିଯାଉଛି। ତୁମ ଅନ୍ତର ବାହାରର ସମୁଦାୟ ମଳିନତା ସେ ମା ଧୋଇ ନେଉଛି। ଏପରି ଗଙ୍ଗାମାତା ମଧ୍ୟରେ ଯଦି ପରମାତ୍ମା ପ୍ରକାଶ ପାଉଥିବା ତୁମକୁ ଦେଖା ନଯିବ, ତେବେ କେଉଁଠି ଦିଶିବ? ସୂର୍ଯ୍ୟ, ନଦୀ, ଗର୍ଜନରତ ତରଙ୍ଗାୟିତ ବିଶାଳ ସମୁଦ୍ର, ଏ ସମସ୍ତ ପରମେଶ୍ୱରଙ୍କ ମୂର୍ତ୍ତି। ଆଉ ସେ ପବନ କୁଆଡ଼ୁ ଆସେ, କୁଆଡ଼େ ଯାଏ, କିଏ ଜାଣେ? ସେ ତ ଭଗବାନଙ୍କ ଦୂତ। ଭାରତବର୍ଷରେ ପବନ ସ୍ଥିର ହିମାଳୟ ଉପରୁ ଆସେ, ପୁଣି ଗମ୍ଭୀର ସମୁଦ୍ର ମଧ୍ୟରୁ ଆସେ। ଏ ପବିତ୍ର ପବନ ଆମ ହୃଦୟକୁ ସ୍ପର୍ଶ କରେ, ଆମ ମଧ୍ୟରେ ସ୍ଫୂର୍ତ୍ତି ଜାଗୃତି ଜନ୍ମାଏ, ଆମ କାନ ପାଖରେ ଗୁଣୁଗୁଣୁ ଗୁଞ୍ଜରୁଥାଏ। କିନ୍ତୁ ଏ ପବନର ସନ୍ଦେଶ ଶୁଣୁଛି କିଏ? ଜେଲର ଯଦି ଚାରିଧାଡ଼ି ଲେଖା ହୋଇଥିବା ଆମ ଚିଠି ଖଣ୍ଡିକ ନ ଦିଏ, ତେବେ ଆମ ମନ ପିତା ହୋଇଯାଏ। ଆରେ ହତଭାଗା, ସେ ଚିଠିରେ କ'ଣ ଅଛି? ପରମେଶ୍ୱରଙ୍କ ଏ ପ୍ରେମ ସନ୍ଦେଶ ପବନ ସହିତ ଅନୁକ୍ଷଣ ଭାସି ଆସୁଛି, ତାକୁ ତ ଶୁଣ। ବେଦର ପ୍ରଥମ ଧ୍ୱନି ଅଗ୍ନିଙ୍କ ଉପାସନା ପାଇଁ ନିଃସୃତ ହୋଇଥିଲା। ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରଂ ରତ୍ନଧାତୁତମମ୍। ଯେଉଁ ଅଗ୍ନିଙ୍କ ଉପାସନାରେ ବେଦର ଆରମ୍ଭ, ତାଙ୍କ ଆଡ଼କୁ ଟିକେ ଚାହିଁବଟି। ତାଙ୍କ ଶିଖା ଦେଖିଲେ ଜୀବାତ୍ମାର ଉତ୍ଥାନ ପତନ କଥା ମୋର ମନେ ପଡ଼ିଯାଏ। ସେ ଶିଖା, ସେ ଜ୍ୱାଳା ପଛକେ ଘର ଚୁଲିର ହୋଇଥାଉ ବା ବଣ ଦାବାଗ୍ନିର ହୋଇଥାଉ, ବୈରାଗୀର ଘରଦ୍ୱାର କାହିଁ? ସେ ଜ୍ୱାଳା ଯେଉଁଠି ଥିବ, ସେଠି ତାର ଲମ୍ପଝମ୍ପ ମଧ୍ୟ ଥିବ। ତାହା କ୍ରମାଗତ ଛଟପଟ ହେଉଥାଏ। ସେ ଆହୁରି ଉଚ୍ଚକୁ ଉଠିବା ପାଇଁ ଆତୁର ହେଉଥାଏ। ଆପଣ ବିଜ୍ଞାନବେତ୍ତାମାନେ କହିବେ, ଇଥର ଯୋଗୁଁ ଏ ଶିଖା ଲହ ଲହ ହୁଏ, ବାୟୁର ଚାପ ହେତୁ ଲହ ଲହ ହୁଏ। କିନ୍ତୁ ମୋର ଅର୍ଥ ଭିନ୍ନ ପ୍ରକାରର। ଉପରେ ଯେ ପରମାତ୍ମା ବସି ରହିଛନ୍ତି, ସେ ତେଜ ସମୁଦ୍ର ସୂର୍ଯ୍ୟନାରାୟଣ ଯେ ଉପରୁ ଚାହିଁଛନ୍ତି, ତାଙ୍କ ସହିତ ମିଳିତ ହେବା ପାଇଁ ସେ ଶିଖା ଉଚ୍ଛ୍ୱସିତ ହୋଇ ଉଠୁଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଏ ଉଚ୍ଛ୍ୱାସ ରହିଥାଏ। ସୂର୍ଯ୍ୟ ଅଂଶୀ, ଏ ଜ୍ୱାଳା ଅଂଶ। ଅଂଶ ଅଂଶୀ ପାଖକୁ ଯିବା ପାଇଁ ଛଟପଟ ହେଉଛି। ଯେତେବେଳେ ସେ ଶିଖା ଲିଭିଯିବ, ସେତିକିବେଳେ ତାର ସେ ଉଚ୍ଛ୍ୱାସ ବନ୍ଦ ହୋଇଯିବ, ନଚେତ ନାହିଁ। ସୂର୍ଯ୍ୟଠାରୁ ଯେ ଆମେ ବହୁ ଦୂରରେ ଅଛୁ, ଏ ବିଚାର ତାହା ମନକୁ ଆଦୌ ଆସେ ନାହିଁ। ସେ କେବଳ ଏତିକି ଜାଣେ ଯେ ତାର ପାରୁ ପର୍ଯ୍ୟନ୍ତ ସେ ପୃଥିବୀରୁ ଉପରକୁ ଉଠି ଲାଗିଥିବ। ଏ ଅଗ୍ନି ଏହିପରି।
ସତେ ଯେପରି ଅଗ୍ନି ରୂପ ଧରି ଜାଜୁଲ୍ୟମାନ ବୈରାଗ୍ୟ ଦେଖାଦେଇଛି।